ଆଉ ଏ ବଢ଼ିଆ ଏଇଟା ମୁଁ ଉଠେଇଲି। ସୋ ହେ ଗାଇସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ହେଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ଗାଇସ୍, ମୁଁ ଆଜି କେଉଁ ଭଳିଆ କାମ କରିବି ଆଉ ମୁଁ ଆପଣମାନଙ୍କ ପାଖରେ ଆସିଛି ଆଉ କ'ଣ କାମ କରିବୁ ଆଜିକା ଦିନରେ, ସେଇଟା ଆପଣମାନେ ଦେଖିପାରିବେ। ତ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେବ, କାହିଁକିନା ତଳରୁ ପୁରା କେତେ 2 ମହଲା ପର୍ଯ୍ୟନ୍ତ ଏଇ ଯାକ ସବୁ ଆମେ ସେଇ ବରିରେ ଆମେ ଉଠେଇକି ଆଣୁଛୁ, ବୋହିକି ଆଣୁଛୁ, ତେଣୁକରି ହେବନି। ଆଉ ଏଠି ଆମେ କାମ କରିବୁ। ଏଇଟା ଦେଖିପାରିବ। ସୋ ଗାଇସ୍, ଏଇଠି ଯେଉଁ ଅଲରେଡ଼ି ଛାତ ହେଇସାରିଛି, କିନ୍ତୁ ଯେଉଁ ଯେତିକି ଯେଉଁ ଛଡ଼ା ହେଇଛି ଦେଖିପାରିବ, ସେତିକି ଟିକେ PCC ହେବ, କାହିଁକିନା ଟିକେ ପାଣି ଗଡ଼ିବ ବୋଲେ ସେଇଟା ହିଁ। ତ ସେଇଗୁଡ଼ାକ ଆପଣ ଦେଖିପାରିବେ ଏଇ ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ। ତ କେହି ଯଦି ମୋର ଚ୍ୟାନେଲ୍ ଆସୁଛନ୍ତି ନୂଆରେ, ତ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ବ୍ଲଗ୍ ଆଗକୁ ନେବା, କେଉଁ ଭଳିଆ ମୁଁ କାମ କରୁଛି। ଭାଇ, ମୁଁ ଉଠେଇ ଦିଏ। ଏଇଟା ମୁଁ ଉଠେଇଲି, ଆଇରେ ମୁଁ ବୋହିକି ଆଣିବି ଭାଇ, ସେଇଟା ଦେଖିପାରିବ। ତ ଏଇଭଳିଆ ମୁଁ ଯାଉଛି, ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ଆମର ସୁପରଭାଇଜର ସେଇଭଳିଆ। ସୋ ଗାଇସ୍, ବହୁତ ଜାଡ଼ ମୁଡ଼ ହେଇଯାଇଛି ଭାଇ। ସୋ ଗାଇସ୍, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଥିଲି ଏମାନେ କିଏ, ମୋର କ'ଣ ହେବ, ସେଇ ସବୁ ଅଲରେଡ଼ି ମୁଁ କହିସାରିଛି। ତ ଆମେ ବୋହିକି ନେଉଛୁ। ଏଇଟା ହେଉଛି ଦଦା ହେବ। ଏଗୁଡ଼ା ଆମେ ଭର୍ତ୍ତି କରିକି ଏଇ ବରିରେ ନେଇକି ଯାଉଛୁ ଭାଇ। ତ ଗାଇସ୍, ମୁଁ ତଳକୁ ପଳେଇ ଆସିଲିଣି। ବହୁତ ହାଲିଆ ଭାଇ। କିଏ କାମ କରୁଥିବ ଏଇଭଳିଆ, ତାକୁ ହିଁ ଜଣାପଡ଼ିବ କେଉଁ ଭଳିଆ ପରିଶ୍ରମ କରିବାକୁ ପଡ଼ୁଛି। ସୋ ହେ ଗାଇସ୍, ମୁଁ ଏଇଭଳିଆ ଭର୍ତ୍ତି କରୁଛି, ଦେଖିପାରିବ ଭାଇ, ହଉନି ଏଇଭଳିଆ। ଆଉ ତ ଗାଇସ୍, ଦେଖିପାରିବ ମୁଁ କେଉଁ ଭଳିଆ କାମ କରୁଛି ଭାଇ। ସୋ ଗାଇସ୍, ବ୍ଲଗିଂର ଇକ୍ୱିପମେଣ୍ଟ ଗୁଡ଼ାକ କିଛି ଧରିକି ଆସିନି, ତ ଅସୁବିଧା ହେଉଛି। ଆଉ ଷ୍ଟିକ୍ଟା ବି ଯେଉଁ ଗରିଲା ଟ୍ରାଇପଡ଼ ମୋ ପାଖରେ ଅଛି, ସେଇଟା ମୁଁ ଧରିକି ଆସିନି, ତେଣୁକରି ବ୍ଲଗ୍ କରିବାକୁ ହେଉନି। ତ ହାତରେ ହିଁ କରୁଛି। ହାତ ବି ବଥା ହେଉଛି, ଆଉ ଗୋଟେ ହାତରେ କରିକି ଗୋଟେ ହାତରେ ଇଏ ପକାଉଛି ଭାଇ, ସେଇଟା ହିଁ ଭାଇ। ଚାଲ ବ୍ଲଗ୍ ଆଗକୁ ନେବା। ସୋ ଗାଇସ୍, ମୁଁ ଫାଇନାଲି ଭର୍ତ୍ତି କଲି। ଆଉ ଏ ବଢ଼ିଆ ପାଉଛରେ ଚଢ଼ିକି ଉପରକୁ ଉଠେଇକି ନେବାକୁ ପଡ଼ୁଛି ଭାଇ। ଏଇଭଳିଆ ପରିସ୍ଥିତି ମୋ ଲାଇଫ୍ରେ। ତ ଏବେ ଏକ୍ଜାମ୍ର ଡେଟ୍ ବାହାରି ସାରିଲାଣି। ଆଉ କିଛି ଦିନ ହିଁ ଏଇଠି କାମ କରି ତାପରେ ନିଜ ଗାଁ, ନିଜ ମାତୃଭୂମିକୁ ରିଟର୍ଣ୍ଣ ହେବି ଆଉ ଏକ୍ଜାମ୍ ବି ଲେଖିବାକୁ ଯିବି। ଆଉ ସୋ ଗାଇସ୍, ଦେଖ ଏମିତି। ଆଉ ଭାଇ ଟିକେ ହାଲିଆ ହବ ଭାଇ। ଦେଖିପାରିବା, ଆମର ଅଙ୍କଲ ବି ଅଛନ୍ତି। ସେ ନାଇବା।
Mata kakal dalan. Mata menangga unyul. Kosto dagu.
ଇଏ ବାବୁഞ്ഞେ। ସୋ ଗାଇସ୍, ସେଇଟା ହେଉଛି ମୋର ଜିଜୁ, ସେଇଟା ହେଉଛି ଅଙ୍କଲ ହବ ଆମ ଗାଁ ପାଖାପାଖି। ତ ଆମ ଭାଷାରେ କଥା ହେଲେ ଭାଇ, ତାଙ୍କେ କ'ଣ କହିଲେ ସେଇଟା ମୁଁ ସଂଶୋଧନ କରୁଛି, ଟ୍ରାନ୍ସଲେଟ୍ କରୁଛି ଭାଇ ଓଡ଼ିଆ ଭାଷାରେ ହେଲା। ତାଙ୍କେ କହିଲେ ମୋର ଏଇଭଳି ଆମେ ଯେଉଁ କାମ କରୁଛୁ ବହୁତ କଷ୍ଟ, ବହୁତ ଆମକୁ କଷ୍ଟ ଲାଗୁଛି, ସେଇଗୁଡ଼ା ତାଙ୍କେ ସେୟାର କଲେ। ସମସ୍ତଙ୍କର ଗୋଟେ ଗୋଟେ କିଛିଟା ଗୋଟେ ପରିସ୍ଥିତି ଥାଇକି ଏଇଭଳିଆ ରୋଜଗାର କରିବାକୁ ବାହାରନ୍ତି ଗାଇସ୍।
ଏଇଭଳିଆ ଆମେ ଏଠିକା ଆସିକି କାମ କରୁଛୁ। ତ ଆପଣମାନଙ୍କର ଭଲ ପାଇବାଟା କେତେ ଆସିବ ଏଇ ଭିଡ଼ିଓରେ ମୁଁ ଦେଖିବି ଭାଇ। ତ ଚାଲନ୍ତୁ, ଆଉ ପରେ କେତେ କ'ଣ କାମ କରିବୁ, କେତେ ଘଣ୍ଟା ପର୍ଯ୍ୟନ୍ତ, ସେଇ ସବୁ ଆପଣ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁମାନଙ୍କୁ ଏଇଭଳିଆ କାମ ବୁଝୁନି, ତ ଏଇ ଭିଡ଼ିଓ ଦେଖି ଆପଣମାନେ ଗୋଟେ ଶିଖିପାରିବେ ଏଇଭଳିଆ କାମ। ତ ଚାଲନ୍ତୁ, ବ୍ଲଗ୍ ଆଗକୁ ନେବା ଆଉ। ସୋ ହେ ଗାଇସ୍, ଟିକେ ଆମେ ରେଷ୍ଟ ନେଉଛୁ। ଆଉ ଏଇଠୁ ଯେଉଁ ଭ୍ୟୁ ଦେଖିବାକୁ ମିଳୁଛି, ଏଠିକା ଯେଉଁ ପାଖାପାଖି ଭ୍ୟୁ ଗୁଡ଼ାକ ରହିଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖେଇ ଦେଉଛି। ଏଇ ପାଖରେ ବି ଯେଉଁ ସ୍କୁଲ ଗୁଡ଼ାକ ରହିଛି, କ'ଣ ଗୋଟେ ଇଂଲିଶ ମିଡ଼ିୟମ୍ ବୋଧେ ରହିଛି, ସେ ସ୍କୁଲର ନେମ୍ଟା ମୁଁ ଦେଖିନି। ହଁ ଭାଇ, ହାଲିଆ ମାରୁଛି ଟିକେ। ଆଉ ଏବେ ଟିକେ ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ଉପରେ ଯେଉଁ ଆସିଲୁ, ଆଉ ଖରା ବି କିଛି ଆସୁନି, କାହିଁକି ନା ସକାଳୁ ସକାଳୁ ବର୍ଷା ପଡ଼ୁଥିଲା ଆଉ ମେଘ ପାଗ ସବୁଆଡ଼େ ପୁରା ଢାଙ୍କି ଦେଇଛି ଭାଇ। ଯାହା ହଉ, ମୁଁ ବଞ୍ଚିଗଲି। ହେଲେ ବି ଭାଇ, ଏତେ ଖରା କିଛି ହେଉନି, କିନ୍ତୁ ଝାଳ ମୋଡ଼ ଦେଖ ଭାଇ, କେତେ କ'ଣ ଦେଖୁନ ଭାଇ। ତ ଏଇଠିକା ଯେଉଁ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ, ଦେଖନ୍ତୁ କେଉଁ ଭଳିଆ ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା, ମୋତେ ବି ଟିକେ ଭଲ ଲାଗୁଛି। ଏଇଠିକା ଯେଉଁ ପାଖା ଯେଉଁ ରହିଛି, ସ୍କୁଲ ବି ରହିଛି, ସେଇଟା ହିଁ ଦେଖିବାକୁ ମିଳିବ। ଆଉ ବିଲ୍ଡିଂ ଗୁଡ଼ାକ ବି ଅଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖ ଏଇଭଳିଆ। ସେଇଟା ହେଉଛି ସ୍କୁଲ। କେଉଁଟା ଦେଖିବାକୁ ମିଳୁଛି ଦେଖ, ମୁଁ ଜୁମ୍ କରିକି ଦେଖେଇ ଦିଏ। ଛାତ୍ରଛାତ୍ରୀ ଗୁଡ଼ାକ ବି ଅଛନ୍ତି ସେ ଭିତରେ, ଦେଖିପାରିବ, ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଗାଇସ୍, ଏଇଭଳିଆ। ତ ମୁଁ ଜୁମ୍ କରିକି ଦେଖେଇଦେଲି। ଏଇଟା ହେଉଛି କ'ଣ ୟୁନିୟନ୍ କ'ଣ ଗୋଟେ, ସେ ସ୍କୁଲର ନେମ୍ଟା ମୁଁ ଦେଖିନି, ମୋତେ ଜଣା ନାହିଁ। ଆଉ ତାମିଲ ତ ମୋତେ ବୁଝୁନି ଭାଇ, କାହାକୁ ପଚାରିବି ଆଉ କ'ଣ ବୋଲି। ତ ସେଇଟା ହିଁ ଭାଇ, ଏଇଟା ଯେଉଁ କାମ କରୁଛୁ ଏଇଠି, ଏଇଟା ୱାଟର ପ୍ରୁଫ୍ ୱାର୍କ ବୋଲି କହିବେ ଇଂଲିଶରେ। ତ ଓଡ଼ିଆରେ ମୁଁ ଆପଣଙ୍କୁ କହିଦେଉଛି, ଯାହାକୁ ଇଂଲିଶ ବୁଝୁନଥିବ ଓଡ଼ିଆରେ ମୁଁ କହିଦେଉଛି। ଯେଉଁ ପାଣି ଯେଉଁ ଗଡ଼ୁଛି ଛାତରେ, ଯଦି ବି କେତେଟା ପ୍ରୋବ୍ଲେମ୍ ଆସେ ନା, ତ ସେଇଟାକୁ ସେଫ୍ଟି ହଉ ବୋଲିକି, ସପୋର୍ଟ ରହୁ ବୋଲିକି ତା ଉପରେ ୱାଟର ପ୍ରୁଫ୍ଟା ମରାଯାଏ। ତ ସେଇଟା ହିଁ ପାଣି ଯେଉଁଟାକି ତଳେ ନ ଗଡ଼ିବ, ସେଥିପାଇଁ ଏଇଟା ଛୋଟ ଛୋଟ ପଥର, ସେଇଟା ଛୋଟ ଛୋଟ ପଥର। ଏଇଟା ଦେଖ ହାଇରେ, ଏଇଠି ସବୁ ଯାକ ସେତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ ପକା ହେବ। କିନ୍ତୁ ଆଜିକା ଦିନରେ ସବୁ ସରିବନି, ରହିଯିବ ମୋତେ ଯାହା ଲାଗୁଛି। ଏତେ ଉଷାର ଭାଇ, ଆମେ ତ ଏତିକି ବୋଇକି ଆଣିଲୁ, ଏତିକିରେ ଅଣ୍ଟିବନି, ଆଉ ବହୁତ ସାରା ବୋଇବାର ଅଛି। ତ ଚାଲନ୍ତୁ, ବ୍ଲଗ୍ ଆଗକୁ ନେବା। ତ ଭାଇ, ଆମେ ଟିକେ ଆଉ ଏବେ ଅଲଗା କାମକୁ ଯାଉଛୁ ଏଭଳିଆ। ସେପଟେ କି କାମ କରିବୁ ଆପଣମାନେ ଦେଖିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ସେପଟେ କାମ କଲୁ, ଆଉ ଏବେ ଅଲଗା କାମକୁ ଯାଉଛୁ। ଚାଲନ୍ତୁ ଯିବା, କେଉଁ କାମ କରିଯିବୁ ସେଇଟା ଆପଣ ଦେଖିପାରିବେ। ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖିପାରିବ। ଆଉ ଲାଷ୍ଟ ଭିଡ଼ିଓରେ ଯେଉଁଟା ଦେଖିଥିଲ, ଯେଉଁ 40 ଲାଖ ଏମିତି କହୁଥିଲି, ସେ ଘର ହିଁ ଆମେ ଯାଉଛୁ। ଟିକେ କାମ ରହିଯାଇଛି, ସେଇଟା ହିଁ ଆମେ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ। ଆଉ ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆଉ ସେ କାମ କରିବୁ। ଏଇଟା ନାଇସ୍ ବାଲି। ହଁ, ଆରେ ହଁ, okay.
Nice.
Okay.
Okay.
Okay. So guys, zoom କରି ଦେଖେଇ ଦେଉଛି। ସେଇଟା ଟିକେ ଆମେ କରିବୁ ଆଉ ସେଇଟା ହିଁ। ତ ଚାଲ, କାମ କରିବା। ସୋ ଗାଇସ୍, କାମ କରୁଛୁ ଦେଖ, ସେ କାମ ହିଁ କରୁଛୁ। ସେ ଯେଉଁ ଟିକେ ଯେଉଁ କଣା ଗୋଟେ ଦେଖାଯାଉଛି, ସେଇଟା ଟଚଅପ୍ କରିବାର ଅଛି।
ଆଉ ସେପଟେ ବି ଅଛି, ତିନିଟା ଜାଗାରେ ଅଛି ସେଗୁଡ଼ା। ଏଠି ବି ସବୁ ବକ୍ସ ଫିଟିଂ ଯାକ ସବୁ ଚାଲିଛି। ହଁ। ସୋ ହେ ଗାଇସ୍, ଆପଣଙ୍କୁ ଦେଖେଇଦେଲି କେଉଁ ଭଳିଆ କାମ କଲି ଆଜିକା ଦିନରେ, କେମିତିକା କାମ କଲି, କେଉଁ ଭଳିଆ କାମ ଭାଇ ଜାଣିଛ ଭାଇ, ଭିଡ଼ିଓ ଦେଖି ଆପଣମାନଙ୍କୁ ଜଣା ପଡ଼ିଗଲାଣି। ଆଉ ସୋ ଗାଇସ୍, ଏଇଟା ହିଁ ଆମେ ବାଲି ବୁଣିଲୁ ଆଉ ଏଇ ଛୋଟ ଛୋଟ ପଥର ବୁଣିଲୁ। ଏଇଟା ହେଉଛି ବାଲି। ଏଇଟା ସବୁ ମିକ୍ସ କରିକି ଯେଉଁ ୱାଟର ପ୍ରୁଫ୍, ସେଇଟା ହିଁ ସେ କାମ ଏଇଠି କରାଯାଏ, କରାଯିବ। ତ ଏବେ ତ ସେମିତି କିଛି କରିନୁ, ମିକ୍ସ କରିକି ଆମେ କିଛି କରିନୁ। ଏଇଭଳିଆ ସବୁ ଏମିତି ରଖାହେଇଛି, ଓନ୍ଲି ରଖାହେଇଛି। ମେ ବି କାଲିକି ବୋଧେ ଆମକୁ ହିଁ ପଠେଇବେ, I think. ସେଇଟା ହିଁ ଯଦି ବି ପଠେଇବେ ତ ସେ ଅନୁସାରେ ମୁଁ ବ୍ଲଗ୍ କରିବି ଆଉ ଆପଣଙ୍କୁ ଦେଖେଇଦେବି। ଯଦି ନାହିଁ ତ ଅଲଗା କାମ କରିକି ମୁଁ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇଦେବି। ତ ଏଇଭଳିଆ। ସୋ ଗାଇସ୍, ମୁଁ ଏତିକିରେ ସମାପ୍ତ କରିଚାଲିଛି ଆଜିକା ବ୍ଲଗ୍। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଏଇ ଭିଡ଼ିଓ ଦେଖି ଆନନ୍ଦ ଖୁସି କରୁଥିବେ ବୋଲି ମୁଁ ବିଶ୍ୱାସ କରେ। ଆଉ କିଛିଟା ଏଇ ଭିଡ଼ିଓକୁ ନେଇ କିଛିଟା ଗୋଟେ ଶିଖିବା ପାଇଁ ମିଳିଥିବ ଆପଣଙ୍କୁ ବୋଲି ମୁଁ ବିଶ୍ୱାସ କରେ। ତ ସୋ ଗାଇସ୍, ଏତିକିରେ ସମାପ୍ତ କରୁଛି। ସମସ୍ତଙ୍କୁ କହୁଛି, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା। ଏଇଗୁଡ଼ା ଦେଖିପାରିବ, 5:25 ବାଜିଗଲାଣି। ମୁଁ ଛୁଟି କରିବି ଆଉ 6ଟା ବେଳୁ ଛୁଟି କରିବୁ, ସେଇଟା ହିଁ। ତ ଏତେ ସୁନ୍ଦର ଦେଖାଯାଉଛି।